ଜଗନ୍ନାଥଙ୍କ ସମ୍ପତ୍ତି ଯାହା ମାର୍ଫତଦାର ଭାବରେ ଯେଉଁ ମଠମାନେ ରହିଛନ୍ତି, ବିଭିନ୍ନ ସଂସ୍ଥାରୁ ଜଗନ୍ନାଥଙ୍କର ସମ୍ପତ୍ତିକୁ ସେମାନେ କିଣିଛନ୍ତି ଅତୀତରେ। ଏବେ ଯେତେବେଳେ ଉଚ୍ଚତମ ନ୍ୟାୟାଳୟ ସେ କିଣାକୁ ଅସିଦ୍ଧ କରିଛନ୍ତି, ଏ ସତ୍ତ୍ୱ ଏମାନଙ୍କର ନାହିଁ। ଭୂ ସମ୍ପତ୍ତି ସୁରକ୍ଷା ପାଇଁ ପୁରୀ ସହରରେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ଆଜି ଆମ କାର୍ଯ୍ୟକାରିଣୀରେ ପ୍ରସ୍ତାବ ଗୃହୀତ ହେଇଛି ଯେ ସରକାର ମନ୍ଦିର ପ୍ରଶାସନକୁ ଏ ସଂକ୍ରାନ୍ତରେ କ୍ଷତିପୂରଣ ହେଉ ବା ତାର ମୂଲ୍ୟ ଯାହା ନିର୍ଦ୍ଧାରଣ ହେବ, ସରକାର ଦିଅନ୍ତୁ ଏବଂ ଆଉ ଥରେ କିଣିବାକୁ ନ ପଡ଼ୁ, ସଲାମି ଦେବାକୁ ନ ପଡ଼ୁ ଏ 80,000 ପରିବାରଙ୍କୁ, ଯେଉଁଠି ସେମାନେ ଘର ଦ୍ୱାର କରି ଦୀର୍ଘ ଦିନ ଧରି ବାସ ରହିଛନ୍ତି, ବାସ କରି ଆସୁଛନ୍ତି, ବସବାସ କରି ଆସୁଛନ୍ତି। ଏ ଜମିର ସୀମା, ଏ ଜମିର ପରିସୀମା 10 ଡିସମିଲ। ଯେଉଁମାନେ ପ୍ରକୃତରେ ସାଧାରଣ ଲୋକ।
100 ଡିସମିଲ, ପୁରୀର 100।
10 ଡିସମିଲ, ଆମେ 10 ଡିସମିଲ କହିବା, ପୁରୀ ଆଉ କଟକ ଏ କଥା କାହିଁ? 10 ଡିସମିଲ ପର୍ଯ୍ୟନ୍ତ ଜମି ଉପରେ ଯେଉଁମାନଙ୍କର ଅକ୍ତିଆରରେ ଅଛି, କିଣିଛନ୍ତି, ସେତେବେଳର ଯାହା ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କିଣିଛନ୍ତି, ସେମାନଙ୍କୁ ଆଉ ଥରେ କିଣିବାକୁ ନ ପଡ଼ୁ, ସରକାର ଏ ଦାୟିତ୍ୱ ନିଅନ୍ତୁ। ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ସୁପ୍ରିମକୋର୍ଟ ବା ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ରାୟକୁ କାର୍ଯ୍ୟକାରୀ କରାଯାଉ, ନିୟମିତୀକରଣ କରିବା ପାଇଁ ଏ ଜମିର ମାଲିକାନା ସତ୍ତ୍ୱ। ଏହା ଛଡ଼ା ଏ ତିନୋଟି ଉପରେ ଜିଲ୍ଲା କଂଗ୍ରେସ କମିଟି ଆଜି ଆଲୋଚନା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ ପୁରୀରେ ମଧ୍ୟ କଂଗ୍ରେସ ପକ୍ଷରୁ ଏପାଇଁ କାର୍ଯ୍ୟପନ୍ଥା ତାରିଖ ଘୋଷଣା କରାଯିବ, କାର୍ଯ୍ୟକାରୀ କରାଯିବ ଖୁବ୍ ଶୀଘ୍ର। କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସେଠି ମଧ୍ୟ ତାର ପରିପାର୍ଶ୍ୱରେ ଥିବା କେତୋଟି ମୌଜାର ବ୍ୟକ୍ତି ମଧ୍ୟ ଏଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେମାନଙ୍କର ମାଲିକାନା ସତ୍ତ୍ୱ ପାଇଁ ଆମେ କିଭଳି ସେମାନେ ଶୀଘ୍ର ପାଇବେ, ତାକୁ ଦାବି କଂଗ୍ରେସ ପକ୍ଷରୁ କରାଯାଉଛି। ବେଦାନ୍ତର 22 ମୌଜା ମାନ୍ୟବର ସୁପ୍ରିମକୋର୍ଟଙ୍କର, ଉଚ୍ଚତମ ନ୍ୟାୟାଳୟଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପରେ ସେ ଜମି କିଭଳି ଭାବରେ ସେ 22ଟି ମୌଜାର ଚାଷୀମାନେ ପାଇବେ, ଏ ଦାୟିତ୍ୱ ବର୍ତ୍ତମାନ ସରକାରଙ୍କର। ସରକାର ମୁଣ୍ଡରୁ ଏ ଦାୟିତ୍ୱ ଖସେଇ ପାରିବେନି। ଗୋଟେ ଲୋକ କଲ୍ୟାଣକାରୀ ସରକାର, ଜନମଙ୍ଗଳ ସରକାର ଖସେଇ ପାରିବେନି। ତାର ମାଲିକାନା ସେମାନେ କିଭଳି ଫେରି ପାଇବେ, ସେ ପାଇଁ ସରକାର ଦାୟିତ୍ୱ ନେଇ ତା କାର୍ଯ୍ୟକାରୀ କରନ୍ତୁ, ଏ ଦାବି ମଧ୍ୟ ଆମେ କରୁଛୁ। ଏହା ଛଡ଼ା ବେକାରୀ ସମସ୍ୟାକୁ ନେଇ, ଚାଷୀମାନଙ୍କର ସମସ୍ୟାକୁ ନେଇ, ଦରଦାମ ବୃଦ୍ଧିକୁ ନେଇ ଆଜି ଏଠି ଆଲୋଚନା କରାଯାଇଛି ଏବଂ ମହିଳାମାନଙ୍କ ପ୍ରସଙ୍ଗରେ ମହିଳାମାନଙ୍କର ବିଧାନସଭା ଏବଂ ଲୋକସଭାରେ ସ୍ଥାନ ସଂରକ୍ଷଣ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ମଧ୍ୟ ଆମେ ଏ ପ୍ରସ୍ତାବକୁ ସ୍ୱାଗତ କରିଛୁ। କଂଗ୍ରେସ ସମର୍ଥନ।